God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ସତ୍ୟତାରେ କ'ଣ, କେଉଁଟା ଆପଣ ଭାବିବେ ସତ୍ୟ ଅଛି, ଆପଣ ସତ୍ୟଟା କ'ଣ ବୋଲି ଏଠାରେ ଆଲୋଚନା ବିଷୟବସ୍ତୁ। ଆମେ ଯେଉଁଟା ଦେଖୁଛେ ସେଇଟା ହିଁ ସତ୍ୟ, ଯେଉଁଟା ଅନୁଭବ କରୁଛେ ସେଇଟା ହିଁ ସତ୍ୟ। କାଳ୍ପନିକ ଏବଂ ଅନ୍ୟ ଲୋକମାନେ ଯାହା କହିଲେ ତାଙ୍କଠାରୁ ଶୁଣିକି ବା ଶୁଣିଲା ପରେ ସେଇଟା ସତ ହେଇପାରେ, ମିଛ ହେଇପାରେ, ଏଇଟା ସତ୍ୟତା ନୁହେଁ। ଆପଣ ଅନୁମାନ କରିଥିବେ। ଆପଣମାନେ କେବେ ଦେଖିଛନ୍ତି ଭୂତ ଆଉ ପ୍ରେତକୁ? ଯେଉଁମାନେ ଆପଣ ଡରୁଛନ୍ତି, ଯେଉଁମାନେ ଭୟ କରୁଛନ୍ତି ଭୂତ ଅଛି, ମୁଁ ଭୂତକୁ ଦେଖିଛି, ସେମାନେ ମିଛରେ କହୁଛନ୍ତି କି ସତରେ କହୁଛନ୍ତି, ସେଇଟା କେବେ ଆପଣ ଅନୁମାନ କରିଛନ୍ତି? ଆପଣ ନିଜ ହୃଦୟରୁ କୁହନ୍ତୁ, ଆପଣ କେଉଁଦିନ ଆଜି ପର୍ଯ୍ୟନ୍ତ ହେଲାଣି ଭୂତ ଦେଖିଛନ୍ତି? ଆପଣଙ୍କ ମନ ଭିତରେ ଭୟ ଅଛି ଏବଂ ଭୂତ ପ୍ରତି ଆପଣ ସବୁ ଜାଣିଛନ୍ତି, ଭୂତ ହେଉ ପିଶାଚ ହେଉ ସବୁ କଥା ଜାଣିଛନ୍ତି, କିନ୍ତୁ କେଉଁଦିନ ଆପଣ ସ୍ୱଚକ୍ଷୁରେ ଆପଣ ଦେଖିଛନ୍ତି? ସତ କଥା କୁହନ୍ତୁ, ଦେଖିନାହାନ୍ତି। ଯେତେ ପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି ସେତେ ପର୍ଯ୍ୟନ୍ତ ଆପଣ ବିଶ୍ୱାସ ଯିବେ ନାହିଁ, ଏଇଟା ଆପଣ ଭାବି ନେଇଯିବା ଦରକାର। ହଁ, ଭୂତ ପ୍ରେତ ଅଛନ୍ତି, ତାଙ୍କର ଆବାଜ କରୁଥିବେ କିମ୍ବା ଚିତ୍କାର କରୁଥିବେ, ବିଭିନ୍ନ ପ୍ରକାର ଟୋନ୍ରେ ଚିତ୍କାର କରୁଥିବେ, ଡରଉଥିବେ, ଝଣଝଣ କରୁଥିବେ, ଶବ୍ଦ ହେଉଥିବ କିମ୍ବା ଗୋଟେ ଚାଲୁଥିବା ଭଳିଆ ଜିନିଷଟେ ଗତିଶୀଳ ହେଉଥିବ, ଏଇ ଜିନିଷ ଆପଣ ଅନୁଭବ କରିପାରନ୍ତି, କିନ୍ତୁ ଆପଣ ସ୍ୱଚକ୍ଷୁରେ କେଉଁ ଭୂତ ଫୂତ ଦେଖିନାହାନ୍ତି। ଏଇଟା ନିରାଟ ସତ୍ୟ କଥା। ମନୁଷ୍ୟ ଯେତେବେଳେ ଜନ୍ମ ନେଲା, ସେ ଜାଣିଛି କି ମୁଁ ଦୁଃଖ ପାଇବି, କେଉଁଠି କଷ୍ଟ ପାଇବି, ମୋତେ କିଏ କଷ୍ଟ ଦେବ, କିଏ ଦୁଃଖ ଦେବ, ସେ ତ ଜାଣିନଥିଲା ନା। ଏଇଟା ଆପଣ ଅନୁମାନ କରନ୍ତୁ। ମୁଁ କେଉଁଠି ଜନ୍ମ ହେବି, କେଉଁ ଜାଗାରେ, କେଉଁ ସ୍ଥାନରେ, ଏବଂ ମୋର ପିତା ଆଉ ମାତା କିଏ ହେବେ, ଜାଣିଥିଲା କି? ଜାଣିନଥିଲା। ମୁଁ କେଉଁ ଜାଗାରେ ମୃତ୍ୟୁ ହେବି, କେତେବେଳେ ମୃତ୍ୟୁ ହେବି ଏବଂ କେଉଁ ଟାଇମ୍ରେ ମୋର ମୃତ୍ୟୁ ହେବ, ସେ ବିଷୟରେ ମଧ୍ୟ ଜାଣିଥିଲେ ଆପଣ? ଜାଣିନାହାନ୍ତି। ମୃତ୍ୟୁ ପରେ କ'ଣ ହେବି, ଏଇ ଜିନିଷ ଗୁଡ଼ା ମନରେ ଗୋଟେ ଉଙ୍କି ମାରୁଛି, କିନ୍ତୁ କହିବାକୁ ଗଲେ ଜନ୍ମ ଆଉ ମୃତ୍ୟୁ ଆପଣ ଦେଖିଛନ୍ତି, ଅନୁଭବ କରିଛନ୍ତି। ଆପଣ କେଉଁ ଜାଗାରେ ଜନ୍ମ ହେଲେ ଏବଂ ସେଇଟା ମଧ୍ୟ ଅନୁଭବ କରୁଛନ୍ତି, କେଉଁ ଜାଗାରେ ମୃତ୍ୟୁ ହେଲେ ସେଇଟା ବି ଅନୁଭବ କରୁଛନ୍ତି। କିନ୍ତୁ ଏଇଟା ସତ୍ୟ, ଯେଉଁଟା ସତ୍ୟ କଥା ସେଇଠାରେ ମୁଁ ଆଲୋଚନା କରୁଛି। ଲୋକ କ'ଣ କହିଦେଲେ ସେଇଟା ଆମେ ଏଥିରେ କିଛି ଆସ ନାହିଁ, କି କାଳ୍ପନିକ ହିସାବରେ କ'ଣ କହିଦେଲା ମିଛରେ କି ସତରେ, ସେଇଟା ଆମେ ସତ୍ୟତା ଭାବି ନେଇଯିବା ଉଚିତ ନୁହେଁ। ଯାହା ନିଜେ ଅଙ୍ଗେ ଲିଭେଇଥିବା ବା ନିଜେ ଅନୁଭବ କରୁଥିବା, ଯାହା ନିଜେ ଦେଖୁଥିବା, ଆକୁ ଆମେ ସତ୍ୟତା ବୋଲି କହିଥାଉ। ଆଉ ଗୋଟେ କଥା ମୁଁ କହିବି, ସତ୍ୟର ପୂଜାରୀ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆମ ହିନ୍ଦୁ ଧର୍ମରେ ଆମେ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରି ଆସୁଛେ। ସେ ହିଁ ଭଗବାନ, ସ୍ୱୟଂ ଭଗବାନ ଅଟନ୍ତି, ଚଳନ୍ତି ପ୍ରତିମା କହିବାକୁ ଗଲେ। କିନ୍ତୁ ଆପଣଙ୍କର ଭକ୍ତି ଯଦି ଅଛି, ନିଶ୍ଚିତ ଭାବରେ ଶକ୍ତି ଅଛି। ଭକ୍ତି ଯଦି ଅଛି, ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇପାରିବ। ତେଣୁ ଏଇଟା ହେଉଛି ସତ୍ୟତା। ମୃତ୍ୟୁ ପର୍ଯ୍ୟନ୍ତ ଭଗବାନ ହିଁ ଆପଣଙ୍କୁ ସହାୟ ହେବେ, ସହଯୋଗ କରିବେ, ବିପଦ ଆପଦ ସଦାବେଳେ ସହଯୋଗ କରେ। ଏଇଟା ହେଉଛି ସତ୍ୟ ମୁଁ କହିବି ଆପଣଙ୍କୁ। ସେ ହିଁ ସତ୍ୟ, ସେ ହିଁ ଶିବ, ସେ ହିଁ ସୁନ୍ଦରମ। ତାଙ୍କ ବିନା ଆମେ କ୍ଷଣିକେ ବଞ୍ଚିପାରିବା ନାହିଁ। ତେଣୁ ଭଗବାନଙ୍କ ପ୍ରତି, ଶ୍ରୀ ଜଗନ୍ନାଥଙ୍କ ପ୍ରତି ଭକ୍ତି ରଖ, ସ୍ନେହ ରଖ, ଶ୍ରଦ୍ଧା ରଖ, ବିଶ୍ୱାସ ରଖ। ମୋର ଆପଣଙ୍କୁ ନିବେଦନ, ମୋର ଶ୍ରୀ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ଜ୍ଞାନୀ ଲୋକ ଆପଣ ସବୁ ଜାଣିଛନ୍ତି। ଜଳ ଦେଖୁଛେ ଆମେ, ସ୍ଥଳ ଦେଖୁଛେ, ଆକାଶ ଦେଖୁଛେ, ବାୟୁ ଦେଖୁଛେ। ଆମେ ଯାହା ଯାହା ଅନୁଭବ କରୁଛେ ସେଇଟା ହେଉଛି ସତ୍ୟତା। କିଏ କ'ଣ କହିଦେଲା ସେଇଟା ଆମେ କିଛି ଅନୁଭବ କରିବାନି, ସେ ମିଛ କହିଲା କି ସତ କହିଲା। ଆମେ ଯେଉଁଟା ଅନୁଭବ କରୁଛେ, ଆମେ ଯାହା ଦେଖୁଛେ ସେଇଟା ହିଁ ସତ୍ୟ ହିଁ ସତ୍ୟ। ସେଇଟା ହେଉଛି ସତ୍ୟ, ମାନେ ସେ ସଦାବେଳ ପାଇଁ ରହିବ କି ନ ରହିବ ସେଇଟା ଆପଣ ଜାଣନ୍ତି, କିନ୍ତୁ ଆପଣ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଅନୁଭବ କରିଛନ୍ତି ବା ଦେଖିଛନ୍ତି, ସେଇଟା ହିଁ ପ୍ରକୃତରେ ସତ୍ୟ। ଆପଣ ଜାଣିଛନ୍ତି ଜଳ କେଉଁଠୁ ସୃଷ୍ଟି ହେଲା, ପବନ କେଉଁଠୁ ସୃଷ୍ଟି ହେଲା, ଆକାଶ କେଉଁଠୁ ସୃଷ୍ଟି ହେଲା, ସୂର୍ଯ୍ୟଙ୍କୁ ଦେଖୁଛନ୍ତି, ଚନ୍ଦ୍ରକୁ ଦେଖୁଛନ୍ତି, ଇଏ ସୃଷ୍ଟି ହେଲା କେଉଁଠୁ, ଏଇଟା ଆପଣ ଅନୁଭବ କରିଛନ୍ତି କି ଜାଣିଛନ୍ତି ସେମାନଙ୍କର କ୍ରିଏଟିଂ କେଉଁଠି ହେଲା, କେଉଁଠୁ ହେଲା, କେଉଁ ସ୍ଥାନରୁ, କିନ୍ତୁ ଆପଣ ଦେଖିଛନ୍ତି। କିନ୍ତୁ ଏମାନେ ହେଉଛନ୍ତି ନିରାଟ ସତ୍ୟ, ଏଇଟା ଆମେ ଭାବି ନେଇଯାଉଛି। କେଉଁଠି ଅନୁମାନ କରନ୍ତି ଦିନ ଆଉ ରାତି ହେଉଛି, ସେଇଟା ମଧ୍ୟ ଆପଣ ଅନୁଭବ କରୁଛନ୍ତି, ଦେଖୁଛନ୍ତି, ଏଇଟା ନିରାଟ ସତ୍ୟ କଥା। ଉଦାହରଣ ଆପଣ ଦେଖୁଛନ୍ତି ଜଙ୍ଗଲ, ପାହାଡ଼, ଜଳସ୍ରୋତ, ଝରଣା, ଏଇଟା ନିଜ ସ୍ୱଚକ୍ଷୁରେ ଦେଖୁଛନ୍ତି, କିନ୍ତୁ ଏଇଟା ନିରାଟ ସତ୍ୟ। ଏଇଟା ସତ୍ୟତା ସବୁ ଜିନିଷ ନା। ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ସେକ୍ସ, ଏଇ ଚାରୋଟି ଜିନିଷ ଆପଣ ଜୀବନରେ ନିତ୍ୟାନ୍ତ ଜରୁରୀ ବା ନିତ୍ୟାନ୍ତ ଦରକାର, ଏଇଟା ଆପଣ ଜାଣିଛନ୍ତି, ଏଇଟା କିନ୍ତୁ ଅନୁଭବ କରୁଛନ୍ତି ଏବଂ ଦେଖିଛନ୍ତି। ମଣିଷ ମନରେ ବିଭିନ୍ନ ପ୍ରକାର ପ୍ରକୃତିର ମନୋଭାବ ସୃଷ୍ଟି ହେଉଛି, ଏଇଟା ଆପଣ ଅନୁମାନ କରୁଛନ୍ତି। ମଣିଷ ଜ୍ଞାନୀ ହେବା ହେତୁ ସେ ଭଲ କେଉଁଟା ମନ୍ଦ କେଉଁଟା ସେ ବିଚାର କରୁଛି, ଜଷ୍ଟିଫାଏଡ଼୍ କରୁଛି ନିଜେ ନିଜେ, ସେଇଟା ସେଇ ଅନୁସାରେ ସେ ୟୁଟିଲାଇଜ୍ କରୁଛି। ତେଣୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।